ଐତିହାସିକ ରୂପଯାତ୍ରା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 4 ଦିନ ଧରି ଚାଲିବାକୁ ରହିଥିବା ବେଳେ ଚୌଦ୍ୱାର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଗତକାଲି ସନ୍ଧ୍ୟାରେ ବିଭିନ୍ନ ପୂଜା ମଣ୍ଡପରୁ ଦେବାଦେବୀଙ୍କ ମୃଣ୍ମୟ ପ୍ରତିମା ଶୋଭାଯାତ୍ରାରେ ମେଲଣ ପଡ଼ିଆ ଅଭିମୁଖେ ବାହାରିଛନ୍ତି। ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଦେବାଦେବୀଙ୍କୁ ମେଲାଣି ଦେବା ପାଇଁ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସେପଟେ ଯାତ୍ରା ପଡ଼ିଆ ଜନସମୁଦ୍ର ପାଲଟିଛି। ରାମଦୋଳି, Mickey Mouse, dragon train, break dance, ଚକ୍ରି ଦୋଳି ସହ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ମେଳା ବଜାରକୁ ଅଧିକ ରଙ୍ଗୀନ କରିଦେଇଛି। ସମସ୍ତ ମେଢ଼ ରାତି 12ଟା ସୁଦ୍ଧା ମେଲଣ ପଡ଼ିଆରେ ଏକତ୍ରିତ ହେବା ପରେ ଆଜି ସକାଳ 10ଟାରୁ ସମସ୍ତ ମେଢ଼ ଛାନ୍ଦ ନେଇ ସିରିଏଲ ମୁତାବକ ଗୋଟିଏ ପରେ ଗୋଟିଏ ମେଢ଼ ଯାଇ ବିରୂପା ନଦୀରେ ନିର୍ମିତ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଶେଷ ଆକର୍ଷଣର କେନ୍ଦ୍ର ପାଲଟିଛି ଚୌଦ୍ୱାର ରୂପଯାତ୍ରାର ଚାନ୍ଦି ମେଢ଼, ତା ସହିତ ସମସ୍ତ 40ଟି ପେଣ୍ଡାଲରେ ପୂଜା ପାଉଥିବା ସମସ୍ତ ମୃଣ୍ମୟ ପ୍ରତିମା। ମେଲଣ ପଡ଼ିଆରେ ଏକାଠି ଗୋଟିଏ ଜାଗାରେ 40ଟି ମେଢ଼କୁ ଦେଖିବା ପାଇଁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତ ଘରକରଣା ସାମଗ୍ରୀ ଏଠାରେ ମିଳୁଥିବା ଦେଖିବାକୁ ମିଳିଥିଲା। ତେବେ ବ୍ୟାପକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 80 ଜଣ ହୋମଗାର୍ଡ, 20 ଜଣ ଏସ୍ଆଇ, ଏଏସ୍ଆଇ, 8 ଜଣ ଥାନା ଅଧିକାରୀ, 5 ଜଣ ଏସ୍ପି, 2 ଜଣ ଅତିରିକ୍ତ ଡିସିପିଙ୍କ ତତ୍ତ୍ୱାବଧାନରେ ରୂପଯାତ୍ରାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପ୍ରସିଦ୍ଧ ଫନ୍ ଟାଇମ୍ କୁଲଫି ଓ ଆଇସ୍କ୍ରିମ୍, ଫନ୍ ଟାଇମ୍ କୁଲଫି।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିନ ଅବସରରେ କଟକ ଶିଖରପୁର ସେଲିବ୍ରେସନ ମଣ୍ଡପରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କଟକ ସହରର ବହୁ ଛାତ୍ରଛାତ୍ରୀ, ରାଜନୈତିକ ଦଳର ନେତା ଏବଂ ବହୁ ସଂଖ୍ୟକ ସାଧାରଣ ଲୋକ ଯୋଗଦେଇ ରକ୍ତଦାନକୁ ଏକ ମହତ୍ଦାନ କାର୍ଯ୍ୟ ଭାବି 250 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଓ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ଜୀବନ ବିନ୍ଦୁର ରାଜ୍ୟ ସଂଯୋଜକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।